ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁଃଷଷ୍ଟିତମ ଅଧ୍ୟାୟ। ନରକାସୁର ବଧ କରି ସହସ୍ର କନ୍ୟା ଲଭି ହରି। ସ୍ୱର୍ଗ ଆଣିଲେ ପାରିଜାତ 64ରେ ଏ ଚରିତ। କୃଷ୍ଣ ସେବକ ଭାଗ୍ୟବନ୍ତ ଗୁରୁ ନନ୍ଦନ ପରୀକ୍ଷିତ। ବ୍ୟାସ ନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ବାଚ ମୁନି କେମନ୍ତେ ଅନନ୍ତ ରାଜା ନରକାସୁର କଲେ ହତ। ଆଣିଲେ ଅନେକ ସୁନ୍ଦରୀ ମୁର ଦାନବ ପ୍ରାଣ ହରି। ସାରଙ୍ଗ ଧନୁ ଯାର କର ମହାମହିମ ଯୋଗେଶ୍ୱର। ଅବନୀ ଭାରା ନିବାରଣ ନିର୍ଗୁଣ ପରମ କାରଣ। କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶ୍ରୀଶୁକ ଶୁଣ ପରୀକ୍ଷ ମହୀପାଳ ସ୍ୱର୍ଗ ଭୁବନୁ ଅଖଣ୍ଡଳ। ନରକାସୁର ଭୟେ ତ୍ରାସି ଯଦୁ ନଗରେ ମିଳେ ଆସି। ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ। ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟ ମଣି ବେନି କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ। କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମୋତେ ଘଉଡ଼ି ବାହୁ ବଳେ ଛତ୍ର ହରିଲା ଅବହେଳେ। ଅମର ଗିରି ଶିଖ ମୂଳେ ମଣି ପର୍ବତ ନେଲା ବଳେ। ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁ ବଳେ। ପୁରେ ନିରୋଧି କନ୍ୟା ବଳେ ବିଭା ହୋଇବ ଏକା ବେଳେ। ତାର ମହିମା ଶୁଣ କର୍ଣ୍ଣେ ତିନି ଭୁବନେ ଯେତେ ଜନେ। ଭୟ ଚକିତ ମନେ ଛନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ଭାଜିଲା ଅମର ନଗର। ହରିଲା ମୋର ଅଧିକାର ଭୋନାଥ ଶରଣ ମୁଁ ତୋର। ବାସବ କାବ୍ୟ ଶୁଣେ କର୍ଣ୍ଣେ ଗୋବିନ୍ଦ ହସିତ ବଦନେ। ବୋଲଇ ଯାଅ ନିଜ ପୁର ତହିଁ ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା। ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର। କୃଷ୍ଣ ନିକଟେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି। ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ଦଶ ଦିଗପାଳେ ଗରୁଡ଼ ଉଡ଼େ ଅନ୍ତରାଳେ। ପ୍ରାଗଜ୍ୟୋତିଷପୁର ନାମେ ମିଳିଲା ନରକାର ଗ୍ରାମେ। ଶତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଗିରି ଦୁର୍ଗମ ଚାରି ପାଖେ ବାଣ କମାଣ ଶସ୍ତ୍ର ରଖେ। ବାଣ ଅନ୍ତରେ ଜଳଖଣା ଦେଖିଲେ ଦେବେ ହେଳେ ଏବେ ବଣା। ଗଭୀର କେ କରୁ ପ୍ରମାଣ ଘୋର ବଦ ଘୋର ଗହନ ଗ୍ରାହ ଗଣ। ସେ ଦୁର୍ଗ ଅନ୍ତରେ ଅନଳ ଉଚ୍ଚେ ଉଚ୍ଚେ ଜଳଇ ତିନି ତାଳ। ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡେ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି ମରନ୍ତି ଅଗ୍ନି ଜଳେ ପଡ଼ି। ତାର ଅନ୍ତରେ ମୁର ପାଶି ନୀଳ ଜୀମୂତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟ ଅଛି ରହି। ହେଳେ ଜିଣିଲା ସୁର ନର ଦେଖି ହସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନରହରି ତୀକ୍ଷ୍ଣ ନାରାଚେ ଚୂର କରି। ଜଳ ଅନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମରାଶି।
ବେଗେ ଛେଦିଲେ ମୁର ପାଶୀ। ଶଙ୍ଖ ବଦନ କଲେ ହରି ଶୁଭିଲା ଦଶ ଦିଗ ପୁରୀ। ଗିରି ଦୁର୍ଗମକୁ ଆବରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନରକାର ଦ୍ୱାରେ। ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ। ଯୁଗାନ୍ତ ବଜ୍ର ପ୍ରାୟ ଜାଣି ମୁର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିବାକର ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ 16 ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅବଭୂତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖନ୍ତି ତାର ବେଗ ଗରୁଡ଼ ମୁଖେ ଯେହ୍ନେ ନାଗ। ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି। ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚତୁଣ୍ଡ ପୂରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନି ବାଣ। ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନରହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ ଅସୁର କୋପେ ଗରୁଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ବଦନ କଲେ ହରି। ଶର ନିରସ୍ତ୍ର ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ। ଧାମଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟ ଦେଖନ୍ତି ଦେବେ ମିଳି ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ ଜଳେ ପଡ଼ିଲା ମୃତପିଣ୍ଡ। ବାସବ ବଜ୍ର ହୋଇ ଭଙ୍ଗ ଯେହ୍ନେ ପଡ଼ଇ ଗିରିଶୃଙ୍ଗ। ସପ୍ତ କୁମର ତାର ଥିଲେ ପିତାର ମରଣ ଶୁଣିଲେ। ପିତା ବୈରୀ ମାରିବାରେ ଧାଇଁଲେ ପବନ ହୁଙ୍ଖରେ। ଅତି ଗହନ ଘୋରତମ ଶୁଣହ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ ଚତୁର୍ଥ ବିଭାବସୁ ଜାଣ। ପଞ୍ଚମ ବସୁ ନାମେ ବୀର ଷଷ୍ଠରେ ନଭସ୍ୱାନ ସୁର। ପୁଣ ଅଶୁଣ ନାମେ ବୀର ଏମନ୍ତେ ଧାଇଁଲେ ଅସୁର। ବିବିଧ ଶସ୍ତ୍ର କରେ ଘେନି ସଜି ସାଜିଲେ ନାରକା ସଇନି। ଯୂଥପତିଙ୍କି କରି ଆଗେ ନରକାସୁର ବେନି ଭାଗେ। ଆବରି ଧାଇଁଲେ ସମରେ ଭୂମି କମ୍ପଇ ପାଦ ଭରେ। ବାଣ ଖଡ଼ଗ ଗଦା ରୁଷ୍ଟି ଶୂଳ ତାମର ଲୌହ ଯଷ୍ଟି। ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜ ଗ୍ରାସୀ। ଶର ବରଷା ମେଘ ପ୍ରାୟେ ବିନ୍ଧିଲେ ଗୋବିନ୍ଦର ଦେହେ। ଦେଖି କେଶବ ଅତି ଖରେ ଶାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ପୁଣ ପୁଣ ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶସ୍ତ୍ର ନାଶେ ରବି ଯେସନେ ତମ ଗ୍ରାସେ। ତିଳ ପ୍ରମାଣେ ଶସ୍ତ୍ର କାଟି ଗୋବିନ୍ଦ କଲେ ଶରବୃଷ୍ଟି। ଅସୁରଙ୍କର ସେନା ଫୁଟି ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନରକାସୁର ତାହା ଦେଖି ଧାଇଁଲା ଭୁବନ ଉପେକ୍ଷି। 60 ସହସ୍ର ଗଜ ଯୂଥ ଜଳଧି ମନ୍ଥନୁ ସମ୍ଭୂତ। ବରଷା ପ୍ରାୟ ମଦଗଳି ଦିଶନ୍ତି କରିବରେ ଝଳି।
ଅଙ୍କୁଶ ମାହୁନ୍ତଙ୍କ କରେ ଝଲକେ ରବି ପଟାନ୍ତରେ। ନରକାସୁର କରି ମଧ୍ୟ ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମିସୁତ ନୟନେ ଦେଖିଲା ଅନନ୍ତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟ ଉଡ଼ଇ ମହାତେଜ। ତାହାର କନ୍ଧେ ନରହରି ସତ୍ୟଭାମାକୁ କୋଳେ ଧରି। ଉଦ୍ୟତ ଭୁଜ ଚାରି ଗଦା କମଳ ଚକ୍ର ଧରି। କୋଟି ଆଦିତ୍ୟ ତେଜ ଗଞ୍ଜେ ଶ୍ରୀବତ୍ସ ସୁଚିହ୍ନ ହୃଦେ ସାଜେ। ବନମାଳାଏ ଲମ୍ବେ ଡରେ କିବା ଉପମା ଦେବା ତାରେ। ନୀଳ ଜୀମୂତ ମଧ୍ୟ ଝଡ଼ି ନୀରଦେ ଯେସନେ ବିଜୁଳି। ରବି ଉପରେ ଯେହ୍ନେ ଥାଇ ଗଗନ ମଧ୍ୟ ବିରାଜଇ। ଏମନ୍ତେ କୃଷ୍ଣ ରୂପ ଚାହିଁ ନରକାସୁର କୋପ ବହି। ଶକ୍ତିଏ ଥିଲା କରେ ଘେନି ନାମ ତାହାର ଶତଘ୍ନୀ। ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା। ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ କଲେ ଚୂର। ନାରକା ସୈନ୍ୟଙ୍କୁ ଅନାଇ ନାରାଚ ଘେନି ଭାବଗ୍ରାହୀ। ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ବଳ ପଡ଼ିଲେ ମହି ମହି ଲୋଟି ଜାନୁ ହୃଦୟ ଶିର ଫୁଟି। ଅଶ୍ୱ କୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ଶସ୍ତ୍ର ସହିତ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ ପକ୍ଷଘାତେ ଗଜେ ପଡ଼ିଲେ ଶୂନ୍ୟ ପଥେ। ପଳାଇ ନିଜ ପୁରେ ପଶି କେତେହେଁ ଜଳେ ପଡ଼ି ଭାସି। ଯୁଦ୍ଧ କରଇ ମହୀସୁତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନରକା କୋପ କଲା। ପୁଣ ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି। ବଜ୍ର ଭାଙ୍ଗଇ ଯାର ଘାଏ ପିଟିଲା ଗରୁଡ଼ର ଦେହେ। ଶକ୍ତି ପ୍ରହାରେ କୋପ ମନ ଗରୁଡ଼ ନିଶ୍ଚଳ ଆସନ। ଫୁଲ ପେଣ୍ଡାଏ କରେ ଧରି ଯେହ୍ନେ କୁଞ୍ଜର ଦେହେ ମାରି। ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମିଗତେ ଭାଜି। ତ୍ରିଶୂଳ ଘେନି ଭୂମିସୁତ ମିଳିଲା କୃଷ୍ଣର ଅଗ୍ରତ। ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି ତାରକର ଚକ୍ର ପେଶିଲେ ଦାମୋଦର। ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା। ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ ବେଣୀ ସାଜେ। ଛିଡ଼ି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହାହା ଶବଦ ଅନ୍ତଃପୁରେ ଶୁଭିଲା ନାରକା ନଗରେ। ଦେବ ସମୂହେ ବ୍ରହ୍ମା ଆସି ସ୍ୱର୍ଗେ ଯେଥି ଦେଖୁଥିଲେ ବସି। ଜୟ ଶବଦେ ଉଚ୍ଚ ସ୍ୱରେ ପୁଷ୍ପ ବର୍ଷିଲେ କୃଷ୍ଣ ଶିରେ। ଭୂମି ନରକାପୁରେ ଥିଲା ପୁତ୍ରର ମରଣ ଶୁଣିଲା। ସର୍ବ ସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟମୟ ରତ୍ନମାଳ ଘେନିଣ ଅଦିତି କୁଣ୍ଡଳ। ବରୁଣ ଛତ୍ର ମଣିଗିରି ବନମାଳାଏ କରେ ଧରି। କୃଷ୍ଣ ନିକଟେ ନେଇ ଦେଲା ଅଭୟ ଚରଣେ ପଡ଼ିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ଭୂମିବାଚ। ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଲୋଡ଼ଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦି ମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳୀ ପଦ୍ମଲୋଚନ ତୋତେ ବୋଲି।
ପଙ୍କଜ ନିଧି ତୋ ପୟର, ଭୋନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ, ବିଷ୍ଣୁ ବାସୁଦେବ ତୋ ନାମ। ଆଦି ପୁରୁଷ ବୀଜ ଆଦି, ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି। ଜଗତ ଜନ୍ମ କରୁ ତୁହି, ଜନ୍ମ ମରଣ ତୋର ନାହିଁ। ବ୍ରହ୍ମଣ୍ୟ ରୂପୀ ନମୋ ନମ। ଅନନ୍ତ ଶକ୍ତି ଅନୁପମ, ପର ଅପର ଭୂତ ଆତ୍ମା, ପରମାନନ୍ଦ ପର ଆତ୍ମା। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ। ନିରୋଧ କାଳେ ତମ ଗୁଣ, ଆନନ୍ଦେ ବହୁ ନାରାୟଣ। ଜନ ପାଳନେ ଧର୍ମ ମୁଖେ, ସତ୍ୱଗୁଣରେ ପାଳୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ, ନିର୍ଗୁଣ ଆତ୍ମାନନ୍ଦ ବାଳ। ମୋ ଆଦି ସଲିଳ ଅନଳ, ପବନ ଆକାଶ ମଣ୍ଡଳ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ। ଲୋକପାଳକ ଦେବଗଣ, ତୁ ଆଦି ପରମ କାରଣ। ତୁ ଅହଙ୍କାର ଭୂତ ଆଦି, ସଚରାଚର ତୁ ପ୍ରସିଦ୍ଧି। ଏ ମାୟା ତୋର ଦେହେ ଭ୍ରମ, ତୁ ଏକ ବିଭୁ ପରବ୍ରହ୍ମ। ତୁ ମୋର ନାଶିଲୁ ତନୁଜ, ଏ ତାର ପୁତ୍ର ଦେବରାଜ। ଏ ଯେଉଁ ପୁତ୍ର ଅଛି ଏକ, ଭୋନାଥ ହୋଇଲା ନିରେଖ। ତୋ ପାଦ ପଦ୍ମେ ଅଛି ଶୋଇ, ଭୁଜ ଯୁଗଳ ଶିରେ ଦେଇ। ଏହାକୁ ରଖ ଜଗନ୍ନାଥ, ଶିରେ ନିବେଶି ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ, ଭୂମି ବଚନେ ଭାବ ଗ୍ରାହୀ। ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି, ନାରକା ପୁର ମଧ୍ୟ ପଶି। ରାଜା କରାଇ ଯଦୁନାଥ, ନାମ ତା ଦେଲେ ଭାଗବତ। ତକ୍ଷଣେ ଅନ୍ତଃପୁରେ ପଶି, ସେବକ ଜନଙ୍କୁ ଆଶ୍ୱାସି। ଦେଖିଲେ ରାଜକନ୍ୟା ଯୂଥ, 16,100। କୃଷ୍ଣଙ୍କୁ ଦେଖି ସର୍ବ ନାରୀ, ଏକୁ ଆରେକ ଆଗ ସରି। ଲୋଚନ ଯୋଗେ କୃଷ୍ଣ ଦେଖି, ପିଛାଡ଼ି ନ ପାରନ୍ତି ଆଗି। ଚଞ୍ଚଳ ଚିତ୍ତ କାମ ବାଣେ, ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ, ଦୈବ ସମ୍ପାଦିଲା ପତି। ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ, ଦୈବ ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସଦେ, ବରିଲେ ହୃଦୟର ମଧ୍ୟ। କନ୍ୟା ସହିତେ ଭଗବାନ, ନରକୁଞ୍ଜର ଯେତେ ଧନ। ଅଶ୍ୱ ଗୋଧନ ଧନ ରାଶି, ଦ୍ୱାରକାପୁରେ ତାହା ପେଶି। ନରକାସୁର ଅନ୍ତଃପୁରେ, ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୁଳେ ଜାତ, ସ୍ୱଭାବେ ଚାରି ଚାରି ଦାନ୍ତ। ମଦ ଗଳଇ ବେନି ପାଟି, ଏମନ୍ତେ ଦେଲେ 64। ଗମନ୍ତେ ଅତି ବଳିୟାର, ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାହାଙ୍କୁ ଦେବକୀ ନନ୍ଦନ, ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର, ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ, ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ, କୃଷ୍ଣଙ୍କୁ ଆସନେ ବସାଇ। ଶଚୀ ସହିତେ ସୁରରାଏ, ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି, ଅନେକ କଲା ଦିବ୍ୟ ସ୍ତୁତି। ସନ୍ତୋଷେ ପ୍ରଭୁ ଦେବରାଏ, ମେଲାଣି ମାଗି ମୋଏ ପୋଏ। ମେଲାଣି ମାଗି ମାଏ ପୋଏ। ସନ୍ତୋଷ କରି ଦେବ ବୃନ୍ଦେ, ଦ୍ୱାରକା ଗମନେ ଆନନ୍ଦେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ, ସ୍ୱର୍ଗ କାନନେ ଯାଇଛନ୍ତି। ଦେଖି ଆନନ୍ଦେ ପାରିଜାତ, ସୁଗନ୍ଧି ଘ୍ରାଣେ ଲୋଭ ଚିତ୍ତ। ମଧୁର ବାକ୍ୟ ସତ୍ୟବତୀ, ବୋଲନ୍ତି ଶୁଣ ଯଦୁପତି। ଦେଖ ସୁନ୍ଦର ପାରିଜାତ, ଗନ୍ଧେ ଲୋଭିତ ମୋର ଚିତ୍ତ। ସିନ୍ଧୁ ମନ୍ଥନୁ ଏ ସମ୍ଭୂତ, ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର। ଏ ବୃକ୍ଷ ନରଲୋକେ ନାହିଁ, ମୋର ମନ୍ଦିରେ ବେନି ମୁହିଁ। ଭୋନାଥ ଘେନ ପାରିଜାତ, ସତ୍ୟ ବଚନେ ଗୋପୀନାଥ। ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ। ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ। କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ବିନାଶେ ଦେବଗଣ। ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି। ଯାହାର ପଦ୍ମପାଦେ ନୀତି ମୁକୁଟ ଶିରେ ସେ ନମନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ନୃପବର। ଦେବଙ୍କ ଗର୍ଭ ବେଗେ ହରି ଦ୍ୱାରକା ବିଜେ ନରହରି। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ତାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ। ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ। ସେ କଳ୍ପ ବୃକ୍ଷ ଗୁଣ ଯେତେ କହି ପାରିବି ମୁହିଁ କେତେ। ଏବେ ହୋ ଶୁଣ କୁରୁବୀର ଦ୍ୱାରକାପୁରେ ଦାମୋଦର। ନରକାପୁର କନ୍ୟା ଆଣି ଏକଇ ଲଗ୍ନେ ଚକ୍ରପାଣି। ବିଭା ହୋଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ। ନାନା ଭୁବନେ କନ୍ୟା ଥୋଇ କୃଷ୍ଣ ତାବତ ବର ହୋଇ। ବିବାହ କଲେ ବନ ଭଗବାନ ଶୁଣ ରାଜନ ଏକ ମନ। କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେ ନୁହନ୍ତି ବାହାର। ତ୍ରିଗୁଣ ହୁଏ ଯହିଁ ଲୀନ ନାମ ଯାହାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟ ଥାଇ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। କିବା ସ୍ତ୍ରୀଙ୍କ ଭାଗ୍ୟ କହି ରମାରମଣ ସ୍ୱାମୀ ପାଇ। ସୁଲଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେହେଁ ଦୂରରୁ ପାଛୋଟି। ଆଣନ୍ତି ହସ୍ତେ ହସ୍ତ ଦେଇ ସଗନ୍ଧ ଜଳେ ପାଦ ଧୋଇ। ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳପାନେ ଖଟନ୍ତି ତାମ୍ବୁଳ ଯୋଗାଣେ। କେଶ ପ୍ରସାଧନ ଗଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନୋହିଲେ ସମର୍ଥେ। ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତି କୃଷ୍ଣ ପାଦ ଯୁଗେ। ସେ ମାୟା ଧର ପାଦ ନିତ୍ୟ ସୁଜନେ ଚିନ୍ତ ଅବିରତେ। ଖଣ୍ଡିବ ଘୋର ମାୟା ଫାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନରକାସୁରବଧୋ ପାରିଜାତହରଣଂ ନାମ ଚତୁଃଷଷ୍ଟିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।